ନମସ୍କାର। ନୂଆ ସପ୍ତାହର ଆଜି ପ୍ରଥମ ଦିନ। ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା, ଯାହାକି ଗତ କିଛି ଦିନ ଧରି ବିଭିନ୍ନ ମହଲରେ ଏଇଟା ଗୋଟେ ଚର୍ଚ୍ଚା ହେଉଛି। ଆଉ ବୁଦ୍ଧିଜୀବୀ, ଆଉ କିଛି ରାଜନୀତିର ବିଶେଷଜ୍ଞ, ଆଉ କିଛି ବରିଷ୍ଠ ସାମ୍ବାଦିକଙ୍କ ମଧ୍ୟରେ। ଏଠି ଦର୍ଶକ ବନ୍ଧୁ, ମୁଁ ଏଠି କାହିଁକି ଏ କଥାଟା କହିବାକୁ ଚାହୁଁଛି ଯେ ଦେଖନ୍ତୁ ଯେ ବିଜୁ ଜନତା ଦଳ ନିର୍ବାଚନରେ ଯେଉଁଭଳି ଭାବରେ ପରାଜୟ ବରଣ କରିଛି, 24 ବର୍ଷର ମୁଖ୍ୟମନ୍ତ୍ରୀ ଯିଏକି ଥିଲେ ନବୀନ ପଟ୍ଟନାୟକ, ଆଜି ସେ ବିରୋଧୀ ଦଳ ଆସନର ଅଧିଷ୍ଠିତ ହୋଇଛନ୍ତି। ଆଉ ଏଭଳି ଭାବରେ ବର୍ତ୍ତମାନ ତାଙ୍କର ବିରୋଧୀ ଦଳରେ ବସିବା 5 ମାସରୁ ଅଧିକ ବର୍ତ୍ତମାନ ହେଇଗଲାଣି। କିନ୍ତୁ 5 ମାସରୁ ଯେତେବେଳେ ଅଧିକ ହେଇଗଲାଣି, ବର୍ତ୍ତମାନ ସେ ଏଭଳି ଭାବରେ ବିବ୍ରତ ହେଇପଡ଼ିଛନ୍ତି। କାରଣ 24 ବର୍ଷର ମୁଖ୍ୟମନ୍ତ୍ରୀ ଯେଉଁଆଡ଼େ ଯାଉଥିଲେ, ତାଙ୍କ ପାଇଁ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ଥିଲା, ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା, ଆଉ ତାଙ୍କୁ ଭେଟିବା ପାଇଁ ଯେଉଁଭଳି ଗୋଟେ କଟକଣା ରହିଥିଲା, ଆଉ ସେଭଳି କଟକଣା ନାହିଁ। ସେ ଗୋଟେ ଏକୁଟିଆ ହେଇଯାଇଛନ୍ତି ବର୍ତ୍ତମାନ ନବୀନ ନିବାସ ଭିତରେ। ଆଉ ସେଠି ସନ୍ନ୍ୟାସୀ ଅଛନ୍ତି ସତ, ସନ୍ନ୍ୟାସୀ ତାଙ୍କର ପୂଜା ପାଠରେ ବ୍ୟସ୍ତ। ଆଉ ପୂଜା ପାଠ ବୋଇଲେ ଦର୍ଶକ ବନ୍ଧୁ, ମୁଁ କେଉଁଟା କହୁଛି ପୂଜା ପାଠ, ସେ କେଉଁ ପୂଜା ପାଠରେ ବ୍ୟସ୍ତ ସେ ବାବଦରେ ମୁଁ କହିବି, ଆଗକୁ ଆସିବି ଆପଣଙ୍କ ସହିତ। ଯେ ପୂଜା ପାଠରେ ବ୍ୟସ୍ତ ରହୁଥିବେ ନବୀନ ବାବୁ କୁ ସାକ୍ଷାତ କରିବା ପାଇଁ ତ ହୁଏତ ଆଉ କିଛି ପ୍ରତିବନ୍ଧକ ନାହିଁ, ଯିଏ ଯାଉଥିବେ ସାକ୍ଷାତ କରୁଥିବେ। ଆଉ ଗତ ଯେଉଁ 5 ମାସ ହେଲା ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ମାନେ ତାଙ୍କ ଦଳୀୟ କର୍ମୀମାନେ ଆସିଲେ ନବୀନ ନିବାସକୁ ସିଧା ଯାଉଛନ୍ତି, ତାଙ୍କ ଗହଣରେ ରହିକରି ନବୀନ ବାବୁ ମାନେ ଫଟୋ ସେସନ୍ ରହୁଛି ଏବଂ ନବୀନ ବାବୁଙ୍କୁ ସେ କିଛି କହିପାରୁଛନ୍ତି ଏବଂ ନବୀନ ବାବୁ ତା ବାବଦରେ ନବୀନ ବାବୁ କ'ଣ କିଛି ଯାହା କରିବା କଥା ସେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଉଥିବେ ନିଶ୍ଚୟ। କାରଣ ବିରୋଧୀ ଦଳରେ ଅଛନ୍ତି, ହୁଏତ ଇଏ ନୁହଁ କି ଯେ ସେ ଯାହା କହିବେ ସେଇଟା କରିଦେବେ। ବିରୋଧୀ ଦଳରେ ଅଛନ୍ତି ମାନେ ନିଶ୍ଚୟ କିଛି ପ୍ରତିଶ୍ରୁତି ଦେଉଥିବେ, ଦେଖିବା କ'ଣ କିଛି କରାଯିବ ବୋଲି ଏଭଳି କିଛି ପ୍ରତିଶ୍ରୁତି ନିଶ୍ଚୟ ମିଳୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ନବୀନ ବାବୁ ସେଭଳି ବର୍ତ୍ତମାନ ମାନେ ଭାବୁନାହାନ୍ତି ଯେ ମୁଁ ଏତେ ଗହଣରେ ଥିଲି ଆଉ ଏତେ ଲୋକମାନଙ୍କ ସହିତ ଲୋକମାନେ ଆସୁଥିଲେ ମୋ ପାଖକୁ, ମୁଁ ଯେଉଁଠିକି ଯାଉଥିଲି ସେଠି ମାନେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ମାନେ ରହୁଥିଲା, ସମାଗମ ହେଉଥିଲା, ହୁଏତ ଆଉ ତ ସେଇଟା ହେବନି। ଆଉ ମୁଁ ଯେଉଁ ବାହାରିଛି ଆଗାମୀ ଦିନରେ ମୁଁ କିଛି ଜିଲ୍ଲା ଗସ୍ତ କରିବି, ସେ କଥା ନିଶ୍ଚୟ ଭାବୁଥିବେ ଯେ ମୁଁ ତ ଜିଲ୍ଲା ଗସ୍ତ କଲେ ଲୋକ ମୋତେ ପ୍ରଶ୍ନ କରିବି, ମୁଁ କ'ଣ କରିବି ବା କ'ଣ କହିବି, ଏମିତି ମନକୁ ନିଶ୍ଚୟ ଆସୁଛି। ତେଣୁ ଏସବୁ ମାନେ ଚିନ୍ତାରୁ ମୁକ୍ତ ରହିବା ପାଇଁ ସେ ଆଉ ପାଣ୍ଡିଆନଙ୍କ ସାହାରା ନେଉନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇଟା କହୁଛି, ଏଇଟା ବହୁତ ମାନେ ଗହନର କଥା। ଭି କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି ସତ, କିନ୍ତୁ ବିଜେପି କିଭଳି ଭାବରେ ମାନେ ଯେଉଁ 5 ବର୍ଷ ସରକାର କରିବ ଆଉ କେନ୍ଦ୍ରକୁ କେଉଁଭଳି ଭାବରେ ଇଏ ରହିବ, କ'ଣ ଆମର କେନ୍ଦ୍ରର ଯେଉଁ ନିୟମ କାନୁନ ଅଛି ବା କେନ୍ଦ୍ର ଯାହା ସବୁ ରଖିବ ନିୟମ ଲାଗୁ କରିବା ପାଇଁ ଓଡ଼ିଶାରେ, ତାକୁ ମଧ୍ୟ କେମିତି ପ୍ରଣୟନ ହେବ ଆଉ କେନ୍ଦ୍ରର କଥାରେ ପରିଚାଳିତ ହେବ ରାଜ୍ୟ, ସେଇ ବାବଦରେ ସିଏ ନବୀନ ନିବାସରେ ବସିକରି ଏ ବାବଦରେ ତାଙ୍କର ରହିଛି, କଥାବାର୍ତ୍ତା ଚାଲୁଛି ବୋଲି ବର୍ତ୍ତମାନ ଧୀରେ ଧୀରେ କଥା ଆସିଲାଣି ପଦାକୁ, ଆଉ ଚର୍ଚ୍ଚା ବି ବହୁତ ଜାଗାରେ ହେଲାଣି। ନବୀନ ବାବୁ ବୁଝିପାରୁନାହାନ୍ତି ଯେ ପାଣ୍ଡିଆନ ବାବୁ ନବୀନ ନିବାସରେ ରହିକିରି ସେ କ'ଣ କରୁଛନ୍ତି, ଆଉ ଦଳ ପାଇଁ କ'ଣ କରୁଛନ୍ତି, ଆଉ ସରକାର ପାଇଁ କ'ଣ କରୁଛନ୍ତି, ସେ ଠିକ୍ ଭାବେ ବୁଝିପାରୁନାହାନ୍ତି। ତେଣୁ ଜଣେ ଲୋକ ବୁଝିପାରିଛନ୍ତି, ଆଉ ସିଏ ମଧ୍ୟ ୟା ଭିତରେ ଯାହା ଚର୍ଚ୍ଚା ବି ହେଉଛି ଯେ ସିଏ ଆମର ଗଲେଣି ନବୀନ ନିବାସକୁ ଭେଟିଲେଣି, ମାନେ ନବୀନ ପଟ୍ଟନାୟକ ଭେଟିଲେଣି। ବର୍ତ୍ତମାନ ଯାହା ଯାହା ଚର୍ଚ୍ଚା ହେଉଛି, ସିଏ ନବୀନ ନିବାସକୁ ଯାଇ ଏ ବାବଦ କଥା ହେଲେଣି ବୋଲି ମଧ୍ୟ ଧୀରେ ଧୀରେ ଖବର ପଦାକୁ ଆସିଲାଣି। ସେଇଥିପାଇଁ ବିଜୟ ମହାପାତ୍ର ଦଳକୁ ଫେରିବେ ବୋଲି ଦଳର ଯେଉଁ ହେଭିୱେଟ୍ ନେତା, ଯିଏକି ବହୁଦିନ ଧରି ବଡ଼ ବଡ଼ ପଦବୀରେ ରହି ଆସିଥିଲେ, ମନ୍ତ୍ରୀରେ ଭଲ ପଦବୀରେ ରହି ଆସିଥିଲେ, ବର୍ତ୍ତମାନ ସେ ହାରିଯାଇଛନ୍ତି ସତ, କିନ୍ତୁ ନବୀନ ବାବୁଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି, କେମିତି ପୁଣି ଆଉଥରେ ଦଳକୁ ସୁଧାରିବା। ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନକୁ ଦଳରୁ ବହିଷ୍କାର କରି, ନବୀନ ନିବାସରେ ବହିଷ୍କାର କରି ଆଗକୁ ଦଳକୁ କେଉଁଭଳି ଭାବରେ ସଜାଡ଼ିବା ଆଉ 2029 ପାଇଁ ଲକ୍ଷ୍ୟ ରଖିବା ସରକାରକୁ ଆସିବା ପାଇଁ, ସେ ବାବଦରେ ମଧ୍ୟ ଦଳର ଯେଉଁ ପୁରୁଖା ନେତା, ବରିଷ୍ଠ ନେତାମାନେ ଏ ବାବଦରେ ନବୀନ ବାବୁଙ୍କୁ ଅବଗତ କରାଇ ସାରିଲେଣି। ଆଉ ତାର ଦାୟିତ୍ୱ ନେଉଛନ୍ତି ବର୍ତ୍ତମାନ ବିଜୟ ମହାପାତ୍ର। ଦର୍ଶକ ବନ୍ଧୁ, ମୁଁ ଏକଥା କହୁଛି, ହୁଏତ ନିଶ୍ଚୟ ଆପଣଙ୍କ ମନ ଭିତରେ ଗୋଟେ ଅର୍ଥ, ଇଏ କ'ଣ କହୁଛି, ପାଗଳଙ୍କ ଭଳି ଗପୁଛି। କିନ୍ତୁ ମୁଁ ଯାହାଟା କହୁଛି ଆପଣ ତାକୁ ଟିକେ ଭଲ ଭାବରେ ତର୍ଜମା କରନ୍ତୁ ଆଉ କଥାକୁ ଲେଖି ରଖନ୍ତୁ। ଆଗାମୀ ଦିନରେ ବିଜୟ ମହାପାତ୍ର ବିଜୁ ଜନତା ଦଳ ପାଇଁ ଏକ ଉଦାହରଣ ସୃଷ୍ଟି କରିବେ। କାରଣ ପାଣ୍ଡିଆନ ଯେଉଁ ବୁଲିଲେ, ହେଲିକପ୍ଟରରେ ବୁଲିଲେ, ପାଣ୍ଡିଆନ ଯାହା ସବୁ କଲେ, ଏଥିରୁ ଜାଣନ୍ତୁ ଯେ ପାଣ୍ଡିଆନ ଦଳ ପାଇଁ କିଛି, ବିଜୁ ଜନତା ଦଳ ପାଇଁ କିଛି କରିନାହାନ୍ତି। ଯାହା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ କରିଛନ୍ତି। ସେ ଏସବୁ ବୁଲିବାର କାରଣ ହେଲା ଯେ ବିଜେଡି ଉପରେ ଲୋକଙ୍କର ଗୋଟେ ଭାବନା ଏଭଳି ଆସୁ ଯେ ଜଣକୁ ଆଣିକିରି ଏକୁଟିଆ ବୁଲେଇଲେ ଆମକୁ କେହି, ମାନେ ଯେଉଁ ନେତା ଥିଲେ କି ବିଧାୟକ ଥିଲେ ବା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପଦପଦବୀରେ ଯେଉଁ ଥିଲେ, କର୍ମୀ ଥିଲେ, ତାଙ୍କୁ ଯେଉଁ ନେବା, ମାନେ ମଞ୍ଚକୁ ନ ନେବା ଆଉ ତାଙ୍କୁ କିଛି ନ କହିବା, ତାଙ୍କୁ ନବୀନ ପଟ୍ଟନାୟକ ସାକ୍ଷାତ ନ କରେଇବା ପଛରେ ଏଇ ହେଉଛି କାରଣ ଯେ ସିଏ ଭି କାର୍ତ୍ତିକେୟନ ପାଣ୍ଡିଆନ ଚାହୁଁଥିଲେ ବିଜୁ ଜନତା ଦଳ ପରାଜୟ ହଉ, ହେଇଯାଉ ଆଉ ଭାରତୀୟ ଜନତା ପାର୍ଟି ସରକାର ରହୁ। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି ଶୁଣନ୍ତୁ, ଯେ ଦଳ ମେଣ୍ଟ ପାଇଁ ବେଶୀ ଗୁରୁତ୍ୱ ଦେଉଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ମେଣ୍ଟ କରିବା ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ବହୁତ ଥିଲା, ଇଚ୍ଛା ଥିଲା, ଆଉ ଏ ବାବଦରେ ଯାଇ କଥାବାର୍ତ୍ତା କରିଛନ୍ତି। ନବୀନ ବାବୁ ମଧ୍ୟ ପାଣ୍ଡିଆନଙ୍କ କଥାରେ ପଡ଼ି ନବୀନ ବାବୁ ମଧ୍ୟ ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ କହିଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ଚଣ୍ଡିଖୋଲ ଆସିଥିଲେ, ସେତେବେଳେ ସେ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର କରାଯିବ। ଖୁବ୍ ଶୀଘ୍ର କ'ଣ କରାଯିବ ନା ମେଣ୍ଟ କରାଯିବ। ଏକଥା କିଏ ନବୀନ ବାବୁ ଯେତେବେଳେ କହିଲେ, ପ୍ରଧାନମନ୍ତ୍ରୀ ଏକଥା କହିଦେଲେ ଖୁବ୍ ଶୀଘ୍ର କରାଯିବ। କାରଣ ଭଲ ଭାବରେ ଜାଣିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେ ଆଗାମୀ 2024ରେ ବିଜୁ ଜନତା ଦଳ ପରାଜୟ ହେଉଛି ଆଉ ସରକାର କରିପାରିବ ନାହିଁ, ଏଇଟା ଭଲ ଭାବରେ ସେ ଜାଣିଥିଲେ। ତେଣୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେ କ'ଣ କରିଥିଲେ କ'ଣ ନାହିଁ ସେ ବିଷୟରେ ଆମେ ଆଲୋଚନା କରିବାନି। ବର୍ତ୍ତମାନ ଆଲୋଚନା କରିବା ଯେ ପୂର୍ବତନ ବିଧାୟକ ପାଟକୁରାର ବିଜୟ ମହାପାତ୍ର ବର୍ତ୍ତମାନ ବିଜୁ ଜନତା ଦଳକୁ ଏକ ପ୍ରକାର ସଜାଡ଼ିବା ଆରମ୍ଭ କଲେଣି। କାରଣ ଗୋଟିଏ କଥାରୁ ଯାହା ଲକ୍ଷ୍ୟ ହେଉଛି, ସେ କନ୍ଧମାଳ ଗଲେ ଯେଉଁ ଆମ୍ବ ଟାକୁଆ ଯାଇ ଖାଉଥିବା ଲୋକ ଯେଉଁ 2 ଜଣ ପ୍ରାଣ ହରାଇଲେ, ସେ ବାବଦରେ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ମଧ୍ୟ କାଉଣ୍ଟର କଲେ। ଏଥିରୁ ଭାବନ୍ତୁ, ବିଜୟ ମହାପାତ୍ର ବିଜେପିରେ ଆଗରୁ ଥିଲେ। ସେ ଯେତେବେଳେ ବିଜେଡ଼ିରେ ନବୀନ ପଟ୍ଟନାୟକ ତାଙ୍କୁ ଯେତେବେଳେ ବହିଷ୍କାର କରିଦେଲେ, ତାପରେ ସେ ବିଭିନ୍ନ ଦଳ ଗଠନ କରିଛନ୍ତି ଆଉ ତାପରେ ଏକୁଟିଆ ହେଇଯାଇଛନ୍ତି। ତାପରେ ପୁଣି ବିଜେପିକି ଆସିଛନ୍ତି। ବିଜେପିରେ ତାଙ୍କ କଥା ସେଥିରେ ଗୁରୁତ୍ୱ ଦିଆଗଲା ନାହିଁ, ଯାହାଫଳରେ କି ସେ ବିଜେପିକୁ ଛାଡ଼ିଦେଲେ। କିନ୍ତୁ ବର୍ତ୍ତମାନ ବିଜେଡ଼ିର ଆଉ କେହି ଚାହିଁଲେ ବି ବିଜେଡ଼ିକୁ ଆଗକୁ ନେଇପାରିବେ ନା, କେବଳ ବିଜୟ ମହାପାତ୍ରଙ୍କ ବ୍ୟତୀତ। ବିଜୟ ମହାପାତ୍ର ବିଜେଡ଼ିକୁ ଆଗକୁ ନେବେ। ବିଭିନ୍ନ ମହଲରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ତାଙ୍କ ମାନେ ଦଳର ସମସ୍ତ କର୍ମୀ, ପୁରୁଖା ନେତାମାନେ ସବୁ ଏ ବାବଦରେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ନବୀନ ବାବୁ ମଧ୍ୟ ଏ ବାବଦରେ ପୁରୁଖା ନେତାମାନଙ୍କ ମାଧ୍ୟମରେ ବିଜୟ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ସଂକେତ ଦେଇ ସାରିଲେଣି। କାରଣ ବିଜୁ ଜନତା ଦଳ ଯିଏକି ବିଜୁବାବୁଙ୍କ ନାଁରେ ହେଇଛି, ତେଣୁକରି ନବୀନ ବାବୁ ଏ ବାବଦରେ ଯେତେବେଳେ ଦଳ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଯାଉଛି, ବହୁତ ବ୍ୟଥିତ ହୋଇପଡ଼ିଛନ୍ତି। ତେଣୁ ଏ ବାବଦରେ ସେ କାହାକୁ ନା କାହାକୁ ପୁରୁଣା ପୁରୁଖା ନେତାମାନଙ୍କ ସହିତ ଯୋଗାଯୋଗ କରି ଏ ବାବଦରେ ପଚାରୁଛନ୍ତି କ'ଣ କରାଯିବ, କେମିତି ଦଳକୁ ଆଗକୁ ନିଆଯିବ। କେବଳ ସମସ୍ତଙ୍କର ସେ ଗୋଟିଏ କଥା ରହିଛି ଯେ ତାଙ୍କୁ ଯଦି ଅଣାଯାଏ, ଦଳକୁ ଅଣାଯାଏ, ତାହେଲେ ଦଳ ନିଶ୍ଚୟ ଆଗକୁ ବଢ଼ିବ। ନବୀନ ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆପଣ ହେଉଛନ୍ତି 24 ବର୍ଷର ମୁଖ୍ୟମନ୍ତ୍ରୀ, ଆଉ ଭାରତବର୍ଷରେ ଗୋଟେ ଆପଣଙ୍କର ଏଭଳି ନାଁ ଥିଲା, ଦେଶ ବିଦେଶରେ ଆପଣ ମଧ୍ୟ ସବୁ ମାନେ ଚର୍ଚ୍ଚାର ପରିସର ଭିତରେ ଥିଲେ। ନବୀନ ପଟ୍ଟନାୟକ ସବୁଆଡ଼େ ଓଡ଼ିଶା ପାଇଁ କିଛି ବିକାଶର ଯେଉଁଭଳି ଭାବରେ କରିଚାଲିଛନ୍ତି, ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ଯେଉଁ 4.5 କୋଟି ଜନତା ଅଛନ୍ତି ତାଙ୍କ ପାଇଁ ଯାହା କରିଛନ୍ତି, ହୁଏତ ବିଗତରେ ଯେତେ ସବୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏଭଳି କେବେ ଲୋକମାନଙ୍କ ପାଇଁ ଚିନ୍ତା କରିନଥିଲେ। କିନ୍ତୁ ଆଜି ଆପଣ କାହିଁକି ଜଣେ ମୁଖ୍ୟମନ୍ତ୍ରୀ ହେଇକରି କଣ୍ଟାବାଞ୍ଜିରୁ ଆପଣ 15,000 16,000 ଭୋଟରେ ଆପଣ ହାରିଲେ, ଏଇଟା ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ଏହା ପଛରେ ମୂଳ କାରଣ ହେଉଛନ୍ତି ସେଇ ଜଣେ ଲୋକ ଯାହାକୁ ଆପଣ ଅତି ବିଶ୍ୱାସର ସହିତ ସବୁକିଛି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେଇ ଯେଉଁ ବିଶ୍ୱାସ ଯାହାକୁ କରିଥିଲେ ତାଙ୍କରି ପାଇଁ ଆଜି ଦଳ ପରାଜୟର ସମ୍ମୁଖୀନ ହୋଇଛି। ତେଣୁ ଆଗାମୀ ଦିନରେ ଦଳକୁ ସୁଧାରିବାକୁ ହେଲେ, ଦଳକୁ ପୁଣି ଆଉଥରେ 2029ରେ ସରକାରକୁ ଆଣିବାକୁ ହେଲେ ଆପଣ ବିଜୟ ମହାପାତ୍ରଙ୍କର ସହିତ ଯୋଗାଯୋଗରେ ରୁହନ୍ତୁ ବୋଲି ଯେଉଁ ଆପଣଙ୍କର ଦଳର ଯେଉଁ ପୁରୁଖା ନେତାମାନେ ଅଛନ୍ତି, ଯିଏକି ବର୍ତ୍ତମାନ ରାଜନୀତିରୁ ସମ୍ପୂର୍ଣ୍ଣ ଓହରି ଯାଇଛନ୍ତି। ତାଙ୍କ ପିଲା ମାନେ ପରିବାରର ପୁଅ, ଯେଉଁ ପୁଅମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସିଏ ମଧ୍ୟ ରାଜନୀତିକି ଆସିଲେଣି। ସେଇମାନେ ଏଇସବୁ କଥାକୁ ନବୀନ ବାବୁଙ୍କୁ ଅବଗତ କରାଇଛନ୍ତି ଯେ ବିଜୟ ମହାପାତ୍ର ବିଜେଡ଼ିକୁ ଆସିଲେ ବିଜେଡ଼ି ପୁଣି ତାର ପୂର୍ବ ଯେଉଁ କ୍ଷମତା ଧୀରେ ଧୀରେ ଫେରି ପାଇବ, ଆଉ ବିଜେଡ଼ିର ଯେଉଁ ନେତା ଆଉ କର୍ମୀମାନେ ଅଛନ୍ତି, ପୁଣି ସେମାନେ 2029 ପାଇଁ ଗୋଟେ ମନୋବଳ ଦୃଢ଼ ହେବ। ଆଉ କିଛି ଯେଉଁ ଅନ୍ୟ ଦଳର ଯେଉଁ ଅଛନ୍ତି, ଯେଉଁ କିଛି ନେତାମାନେ ଅଛନ୍ତି ବା ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ରହିବେ। ଏ ବାବଦରେ ଯେଉଁ ଭାବରେ ଚର୍ଚ୍ଚା ହେଲାଣି, ନିଶ୍ଚୟ ଆ ପରେ କିଛି ନା କିଛି ଗୋଟେ ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇକି ଯଦି ଆପଣ ସେଇ ନବୀନ ନିବାସରେ ରଖିବେ ଆଉ ପୁଣି ସେଇ ତାଙ୍କରି କଥାରେ ପରିଚାଳିତ ହେବେ, ଦଳ କେବଳ ନିମ୍ନ ସ୍ତରକୁ ଗତି କରିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।